ବର୍ଷା ଦିନରେ କିଛି କୁଡ଼ମୁଡ଼ିଆ ଚଟପଟା ଖାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଘରେ ସେଉ ଛାଞ୍ଚ ନାହିଁ କିମ୍ବା କୌଣସି ଛାଞ୍ଚ ନାହିଁ, ତ ଆମେ କ'ଣ କରିବା? କୌଣସି ଛାଞ୍ଚ ନେବାନି, ଗୋଟେ ସ୍ପ୍ରାଇଟ୍ ବୋଟଲରେ ଚଟପଟା ଆମେ ବହୁତ ସାରା ସ୍ନାକ୍ସ ରେଡ଼ି କରିବା, ଗୋଟେ ମାସ ପାଇଁ ଷ୍ଟୋର୍ କରିକି ରଖିନେବା। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ଏ ରେସିପିଟି। ଏଇଠି ମୁଁ ନେଇଛି କିଛି ବେସନ। ଏଇଟା ମୁଁ ଗୋଟେ କପ୍ର ବେସନ ନେଇଛି। ଆପଣ ଚାହିଁଲେ ଯେକୌଣସି ବେସନକୁ ୟୁଜ୍ କରିପାରିବେ। ଏଇଠି ଏବେ ଆମେ କ'ଣ କରିବା? ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଗୋଟେ କପ୍ ବେସନ ପାଇଁକି ଅଳ୍ପ ଟିକେ ଟେଷ୍ଟ ହିସାବରେ ଲୁଣ, ତା ସହିତ ଆମେ ଦେଇଦେବା ଏଠି ଅଳ୍ପ ଟିକେ ଖାଇବା ସୋଡ଼ା, ଯେଉଁଟାକି ବେକିଂ ସୋଡ଼ା, ଗୋଟେ ପିଞ୍ଚ ମାତ୍ର। ଗୋଟେ କପ୍ ପାଇଁକି ଗୋଟେ ପିଞ୍ଚ। ବେକିଂ ପାଉଡ଼ର ନେବେନି, ବେକିଂ ସୋଡ଼ା ନେବେ। ଏଇଠି ଏବେ ଆମେ ଆସ୍ତେ ଆସ୍ତେ କରିକି ପାଣି ଦେବା ଆଉ ୟାକୁ ଗୋଟେ ପତଳା ବେଟରଟେ ବନେଇ ନେବା। ଧୀରେ ଧୀରେ କରିକି ପାଣି ଦେବେ, କାହିଁକି ନା ବେସନ ଆଉ ପାଣିର ମାତ୍ରା ଜାଣିପାରିବେନି। ତ ଆମେ ଧୀରେ ଧୀରେ କରିକି ପାଣି ଦେବା। ଧୀରେ ଧୀରେ କରିକି ପାଣି ଦେଇକି ୟାକୁ ଭଲ ଭାବରେ ଗୋଟେ ଘୋଳଟେ ପ୍ରସ୍ତୁତ କରିନେବା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛାବରିଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆବଶ୍ୟକୀୟ ମୁତାବକ ପାଣି ଦେଇଦେବା। ୟାକୁ ଆମେ ଭଲ ଭାବରେ ଗୋଟେ ଘୋଳଟେ ପ୍ରସ୍ତୁତ କରିନେବା। ଏମିତି ଗୋଟେ ହୁଇସ୍କର ସାହାଯ୍ୟରେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଗୋଳେଇ ନେବା, ଯାହାଫଳରେ ଟିକେ ବି ଲମ୍ସ ରହିବନି। ତ ଏଇଠି ଆମେ ଗୋଟେ ସ୍ପ୍ରାଇଟ୍ ବୋଟଲ ନେଇଯିବା। ଏଇଠି ମୁଁ ଛୋଟ ସ୍ପ୍ରାଇଟ୍ ବୋଟଲ ଗୋଟେ ନେଉଛି। ତ ସ୍ପ୍ରାଇଟ୍ ବୋଟଲରେ ଆଜି ଆମେ ବନେଇବା ଢେର ସାରା ସେଉଝୁରି। ଆପଣ ଚାହିଁଲେ ଏଇଠି ପାଣି ବୋଟଲ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ଛୋଟ ପାଣି ବୋଟଲ ନରମ ଆସେ, ତ ଯେଉଁଟାକି ସଫ୍ଟ ଥିବ ସେଇ ବୋଟଲକୁ ୟୁଜ୍ କରିବେ। ଏବେ ଆମେ ଗୋଟେ କଣ୍ଟା ଚାମଚ ନେଇଯିବା। ଗ୍ୟାସ୍ରେ ଏମିତି ୟାକୁ ଗରମ କରିନେବା। ଏତିକି ଗରମ କରିବା ଯାହାକି କ୍ୟାପ୍ଟି ଭଲ ଭାବରେ କଣା ହେବ ବା ଫୁଡ଼ିଯିବ। ତ ଏଇଠି ମୁଁ ଭଲ ଭାବରେ ୟାକୁ ଗରମ କରିକି ଏ କ୍ୟାପ୍ରେ ଜୋରରେ ପ୍ରେସ୍ କରିକି ଆମେ ୟାକୁ କଣା କରିନେବା। ଦେଖିପାରୁଛନ୍ତି, ହଲ୍ ହେଇଗଲା। ଏମିତି ଛୋଟ ଛୋଟ ହଲ୍ ହେବ, ଯାହାଫଳରେ ଆମର ସେଉ ଝୁରିଟି ବହୁତ ପରଫେକ୍ଟ ହେବ। ତ ଆମେ ୟାକୁ କ'ଣ କରିବା? ମୁଁ ଏଇଠି ଗୋଟେ ହଲ୍ କରିକି ରଖିସାରିଛି। ତ ଏମିତି ଆମେ ବୋଟଲ ଗୋଟେ ନେଇଯିବା। ଯେଉଁ ବେଟରଟି ଆମେ ରେଡ଼ି କରିକି ରଖିଛନ୍ତି, ସେ ବେଟରଟିକୁ ନେଇଯିବା, ଗୋଟେ ଛୋଟ ଗ୍ଲାସଟେ ନେଇଯିବା, ଯାହାଫଳରେ ଢାଳିବା ପାଇଁ ଇଜି ହେବ। ଯଦି ଆପଣ ଏମିତି ଗ୍ଲାସରେ ଢାଳି ପାରିବେନି, ତାହେଲେ ଆପଣ କ'ଣ କରିବେ? ଏଇଠି ଗୋଟେ ପାଇପିନ୍ ବ୍ୟାଗ୍ ନେଇଯିବେ, ନହେଲେ ଗୋଟେ କ୍ଷୀର ପଲିଥିନ୍ ନେଇଯିବେ। କର୍ନ କରିକି ୟାକୁ ବୋଟଲ ଭିତରେ ଦେଇକି ଏମିତି ଢାଳି ନେବେ, ଯାହାଫଳରେ ଇଜି ହେବ। ତ ଯେତିକି ବେଟର ଆମେ ଏଇଠି ଗୋଳେଇକି ରଖିଥିଲେ, ତାକୁ ସବୁତକ ଏଇଠି ଢାଳିଦେବା, ଯାହାକି ଗୋଟେ ଥରରେ ମୋର ହେଇଗଲା। ଆପଣଙ୍କର ଯଦି ବେସନ ଅଧିକ ଥାଏ, ଅଧିକ ବେଟର ଥାଏ, ତାହେଲେ ଆପଣ 2-3 ଥର ମଧ୍ୟ ଏଇଠି ୟୁଜ୍ କରିପାରିବେ ବା ଢାଳି ପାରିବେ। ଏବେ ଆମେ କ୍ୟାପ୍ଟିକୁ ଲଗେଇ ନେବା। ଯେଉଁ ଛେଦ କରିକି ରଖିଥିଲେ କ୍ୟାପ୍ଟି, ସେଇଟା ଲଗେଇ ନେବା। ତ ଏଇଠି ଆମର କ୍ୟାପ୍ ହେଇଗଲା ଟାଇଟ୍। ଏବେ ଦେଖିପାରୁଛନ୍ତି, ଏମିତି ସଫ୍ଟ ବଟଲ୍ ହିଁ ନେବା ପାଇଁ ଟ୍ରାଏ କରିବେ। ଏବେ ଆମେ ତେଲକୁ ମିଡ଼ିୟମ୍ ଗରମ କରିବା, ହାଇ ଗରମ କରିବାନି, ନହେଲେ ପୋଡ଼ିଯିବ। ଏବେ ଆମେ ବଟଲ୍ ନେଇଯିବା। ୟାକୁ ଆମେ ଏକାଥରକେ ଗୋଟେ ମୁହାଁ କରିକି ହାଇ ସ୍ପିଡ଼ରେ ବା ହାତକୁ ଟିକେ ସ୍ପିଡ଼ କରିକି ୟାକୁ ଆମେ ପକାଇ ନେବା। ଯାହା ଗୋଟେ ଡିରେକ୍ସନରେ ଆପଣ ବଟଲକୁ ବୁଲେଇବେ, ଯାହାଫଳରେ ଆପଣଙ୍କର ରାଉଣ୍ଡ ସେପ୍ଟା ବହୁତ ବଢ଼ିଆ ଆସିବ ଆଉ ଓଲଟ ପାଲଟ କରିବା ପାଇଁ ବହୁତ ଇଜି ହେବ। ଦେଖିଲେ ନା, ବିନା ଛାଞ୍ଚରେ ବି ଆପଣ ସେଉ ବନେଇକି ଘରେ ଖାଇପାରିବେ। ସମସ୍ତଙ୍କ ଘରେ ଛାଞ୍ଚ ଆଭେଲେବୁଲ୍ ନଥାଏ, ତ ଏମିତି ସ୍ପ୍ରାଇଟ୍ ବୋଟଲ ତ ସମସ୍ତଙ୍କ ଘରେ ଥାଏ। ଆଉ ଯଦି ନାହିଁ, ତାହେଲେ 20 ଟଙ୍କା ଦେଇକି ଦୋକାନରୁ ନେଇ ଆସନ୍ତୁ ସ୍ପ୍ରାଇଟ୍ ବୋଟଲ, ଆଉ ଏଇ ସ୍ପ୍ରାଇଟ୍ ବୋଟଲରେ ଆପଣ ଏଇ ସେଉ ଗୁଡ଼ାକ ବନେଇ ନିଅନ୍ତୁ। ଏମିତି ସବୁତକ ସେଉକୁ ବନେଇ ନେବା। ବହୁତ ହି ବଢ଼ିଆ ଭାବରେ ସେଉ ରେଡ଼ି ହେଇଯିବ। ଯେତେବେଳେ ଆମେ ବେଟରଟିକୁ ତେଲରେ ଆଡ଼୍ କରିବା, ସେତେବେଳେ ଗ୍ୟାସ୍କୁ ହାଇରେ ରଖିବା, କାହିଁକିନା ତେଲଟି ଟିକେ ଭଲ ଭାବରେ ଗରମ ହେଇଥିବ। ଆଉ ଏମିତି ଟିକେ ମିଡ଼ିୟମ୍ କରିକି ଫ୍ରାଏ କରିବେ, ଯାହାକି ଭିତରୁ ବଢ଼ିଆ ଭାବରେ କ୍ରିସ୍ପି ହେବ ଆଉ ବହୁତ ହି କ୍ରଞ୍ଚି ଲାଗିବ ଖାଇବା ପାଇଁ। ତ ଏବେ ଆମେ କ'ଣ କରିବା? ନେକ୍ସଟ ସେଉ ଗୁଡ଼ାକ ବି ଏମିତି ଛାଣି ନେବା। ତ ଏବେ ଆମର ରେଡ଼ି ହେଇଗଲା ସବୁତକ ସେଉ ଛାଣିକି। ମୁଁ ଏଠି 2ରୁ 3 ଥର ଛାଣି ଦେଇଛି ଆଉ ବହୁତ ହି ବଢ଼ିଆ ଭାବରେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରନ୍ତୁ। ତ ଏବେ ଆମେ ତଡ଼ପଡ଼ କରି ନେବା ବା ଭାଙ୍ଗି ନେବା। ସବୁତକ ସେଉକୁ ଟିକେ ଛୋଟ ଛୋଟ କରି ନେବା। ଏଇଠି ଗୋଟେ ମୁଁ ମସଲା ପ୍ରସ୍ତୁତ କରି ରଖିଛି। ଏଇଠି ଏ ମସଲାଟି ବିଟ୍ ଲୁଣ, ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ ପଡ଼ିଛି। ଆପଣ ଚାହିଁଲେ କେବଳ ବିଟ୍ ଲୁଣ, ଲଙ୍କା ଗୁଣ୍ଡ ଦେଇପାରିବେ, ନହେଲେ ଖାଲି ସେମିତି ବି ଆପଣ ଖାଇପାରିବେ। ୟାକୁ ଟାଇମ୍ ପାସ୍ ହିସାବରେ ଖାଆନ୍ତୁ କିମ୍ବା ସନ୍ଧ୍ୟାବେଳେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ତ ଏଇଠି ଚାଟ୍ ମସଲା ଦେବାର କାରଣ ହେଉଛି ଟିକେ ଚଟପଟା ବନେଇବା, ସେଇଥିପାଇଁ। ତ ଏଇଠି ପୁରା ମିକ୍ସଚର୍ ଭଳିଆ ଲାଗିବ, କାହିଁକିନା ଏଇ ମସଲାଟି ଆମେ ଆଡ଼୍ କଲା ପରେ। ଆପଣ ଚାହିଁଲେ ଏଇଠି ବାଦାମ ଭାଜିକି ବି ଦେଇପାରିବେ। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ରେଡ଼ି ହେଇଗଲା ଆମର ସେଉ ଝୁରି ଚଟପଟା ଚଟପଟା ସେଉ ଝୁରି ଭଜାକୁ ଏବେ ଆମେ ଏୟାର ଟାଇଟ୍ କଣ୍ଟେନରରେ ପୂରେଇକି ମାସ ସାରା ପାଇଁ ରଖିପାରିବା ଆଉ ମନ କଲେ ୟାକୁ ଖାଇପାରିବା।
ଏଇଠି ଦେଖିପାରୁଛନ୍ତି କେତେ କ୍ରିସ୍ପି ବା କେତେ କ୍ରଞ୍ଚି ହେଇଛି। ହାତରେ ଏମିତି ଭାଙ୍ଗିଲେ ବା ମୁଠା କଲେ ଏମିତି ଭାଙ୍ଗି ଯାଉଛି। ଆଉ ଟିକେ ବଢ଼ିଆ ବାସ୍ନା ବା ବଢ଼ିଆ ଫ୍ଲେଭର୍ ଦେବା ପାଇଁକି ଏଇଠି କିଛି ଭୁର୍ସୁଙ୍ଗା ପତ୍ରକୁ ଭାଜିକି ଆଡ଼୍ କରିନେବା। ୟାକୁ ଆମେ ମିକ୍ସ କରିନେବା। ଚାଲନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ରେସିପି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର, ରହିଲି, ଧନ୍ୟବାଦ।